ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଭିଡ଼ିଓ ଆଣିଥାଏ, ଇନଫର୍ମେସନ୍ ଦେଇଥାଏ। ଆପଣ ଇନଫର୍ମେସନ୍ ପାଇକି ମଧ୍ୟ ବହୁତ ସାରା ପିଲା ଖୁସି ହେଇଥାନ୍ତି। କିନ୍ତୁ ଆଜିର ଭିଡ଼ିଓ ଡିଫରେଣ୍ଟ ରହିବ। ଆଜିର ଭିଡ଼ିଓରେ ମୁଁ ଓଏସ୍ୟୁ ରେଜଲ୍ଟକୁ ନେଇକି ବହୁତ ସାରା ଡାଟା କଲେକ୍ଟ କରିଛି। ଆଉ ଓଏସ୍ୟୁ ରେଜଲ୍ଟକୁ ନେଇକି ମୁଁ ଡାଟା ତଥ୍ୟ କରିବି, ଯାହା ଯାହା ସତ୍ୟ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ଯେ ଓଏସ୍ୟୁ ରେଜଲ୍ଟରେ କେଉଁଭଳି ଭାବରେ ପିଲାମାନଙ୍କ ପ୍ରତି ଅନ୍ୟାୟ ହେଉଛି ବା ପିଲାମାନଙ୍କ ପ୍ରତି ଯେଉଁ ଭଳି ଭାବରେ ପିଲାମାନେ ସଫର ହେଉଛନ୍ତି। ଯେତେବେଳେ ରେଜଲ୍ଟ କଥା ଉଠେ ନା, ପିଲାମାନେ ଯେତେବେଳେ ରେଜଲ୍ଟ ଖରାପ କରିଦିଅନ୍ତି, ବହୁତ ସାରା ପିଲା ଅଛନ୍ତି, ବହୁତ ସାରା ପିଲା ମୋତେ କଲ୍ ବି କରୁଛନ୍ତି, "ସାର୍, ମୁଁ ହାଉସ୍ ୱାଇଫ୍ ଅଛି, ମୁଁ ଯଦି ଆଉ ଥରେ ଏକ୍ଜାମ୍ ଦେବି ମୋର ବହୁତ ଭଲ ନା।" ଆଉ ତାପରେ ଏକ୍ଜାମ୍ରେ ଯେତେବେଳେ ରେଜଲ୍ଟ ଖରାପ ହେଇଯାଏ ନା, ବହୁତ ସାରା ପିଲା ବହୁତ ସାରା ଏକ୍ଜାମ୍ରୁ ବଞ୍ଚିତ ହେଇଯାଆନ୍ତି। କାହାର ଲାଷ୍ଟ ସେମିଷ୍ଟାର ଥାଇପାରେ, କିଏ ଆଉ ଜବ୍ରେ ଥାଇପାରନ୍ତି, କିଏ ହାଉସ୍ ୱାଇଫ୍ ଅଛନ୍ତି, କିଏ ୱାର୍କିଂ ପର୍ସନ୍ ଅଛନ୍ତି। ତାଙ୍କୁ ଆଉ ଥରେ ଏକ୍ଜାମ୍ ଦେବା ପାଇଁ ବହୁତ ସାରା ଡାଟା, ବହୁତ ସାରା ପରିଶ୍ରମ କରି ଯେତେବେଳେ ଏକ୍ଜାମ୍ର ରେଜଲ୍ଟ ନ ଆସେ, ତ କେଉଁଠି ନା କେଉଁଠି ପିଲାମାନଙ୍କର ଡିପ୍ରେସନ୍ର ଚରମ ସୀମାକୁ ପହଞ୍ଚି ଯାଇଥାନ୍ତି। ତ ତାହାର ସମ୍ପୂର୍ଣ୍ଣ ସଲ୍ୟୁସନ୍ ମୁଁ ଆଜି ଦେବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖିବି, କହିବି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କେହି ବି ଆଜି ଭିଡ଼ିଓଟି ମୁଁ ସମ୍ପୂର୍ଣ୍ଣ ଭାବରେ କହେନି ସବୁବେଳେ, ଦେଖ କି ନ ଦେଖ, କିନ୍ତୁ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ପାଇଁ ଡେଡିକେଟେଡ଼, ଆପଣମାନଙ୍କ ପାଇଁ ଏ ଭିଡ଼ିଓ। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ଦେଖିବେ, ଯଦ୍ୱାରା କି ମୁଁ ଯାହା କହିବି, ଯାହା ବି ମତ ଦିଆଯିବ, ଯାହା ବି ସଲ୍ୟୁସନ୍ ଆପଣମାନଙ୍କ ସହିତ ଆପଣମାନଙ୍କୁ ମୁଁ ଯାହା ମତ ଦେବି, ତ ନିହାତି ଭାବରେ ମିଶିକରି ସଲ୍ୟୁସନ୍ କରିବା। ରେଜଲ୍ଟ ବହୁତ ଖରାପ ହେଇଛି ବହୁତ ସାରା ପିଲାଙ୍କର। ଆଉ ଏଇଟା ଫାଷ୍ଟ ଥର ପାଇଁ ନୁହଁ, ବହୁତ ଥର ପାଇଁ ହୋଇଛି, ଅନେକ ଥର ପାଇଁ ହେଇଛି। ଦେଖନ୍ତୁ, ବହୁତ ସାରା ଭିଡ଼ିଓ ମୋର ଅନେକ ମାନେ ଯେଉଁ ଓଏସ୍ୟୁରେ ଯେଉଁମାନେ ଅଥରିଟି ଥାଆନ୍ତି, ସେଇମାନେ ମଧ୍ୟ ଦେଖିଥାନ୍ତି। ତ ଅଥରିଟି ଯଦି ବି ଆପଣମାନେ କେହି ବି ଦେଖୁଛନ୍ତି ଏ ଭିଡ଼ିଓକୁ, ମୁଁ କହି ରଖୁଛି, ଆପଣମାନେ ଦେଖନ୍ତୁ, ମୁଁ କୌଣସି ୟୁନିଭର୍ସିଟିକୁ ବଦନାମ କଲା ଭଳିଆ ଏ ଭିଡ଼ିଓ କରେନି। ୟୁନିଭର୍ସିଟି ଯାହା ବି ସତ୍ୟ, ଆପଣ ୟୁନିଭର୍ସିଟିର ଭଲ ବି ଯାହା ଥିବ, ମୋ ଚ୍ୟାନେଲରେ ମଧ୍ୟ ବହୁତ ଭିଡ଼ିଓ ପାଇବେ। ଯେଉଁଠି ଖରାପ ପଡ଼ିବ, ସେଇଟା ଆମେ ଖରାପ କହିବା। ମାନେ ମୁଁ ନ୍ୟୁଟ୍ରାଲ୍ ନିଜକୁ ରଖେ, ଯାହା ସତ୍ୟ ମୁଁ ସେଇଟା ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରେ। ଆଉ ସାରା ହେଉଛି ରେଜଲ୍ଟ ବାହାର କରିବା ନେଇକି ଆପଣମାନଙ୍କ ବହୁତ ସାରା ପିଲା, ବହୁତ ସାରା, ଯେମିତିକି ଜଣେ ଅଛନ୍ତି ପିଲା ମୋତେ ଜଣାଇବା ଦ୍ୱାରା ମୁଁ ଜାଣିଲି, କ୍ରିଷ୍ଣା ସାର୍ ଜଣେ ଅଛନ୍ତି, ନିହାତି ଭାବରେ ସିଏ ସପୋର୍ଟ କରୁଛନ୍ତି ଯେ ହଁ, ଯିବା ଆମେ ସମ୍ବଲପୁର ଯିବା। ତାଙ୍କର ମାନେ ନିହାତି ଭାବରେ ସ୍ୱାଗତ ଯୋଗ୍ୟ। କ୍ରିଷ୍ଣା ସାର୍ଙ୍କୁ ମଧ୍ୟ ମୁଁ କହିବି, ସିଏ ଯେଉଁ 6 ତାରିଖ ଦିନ ଯେଉଁ ଡେଟ୍ ଦେଇଛନ୍ତି, ଆମ ଗ୍ରୁପ୍ର ପିଲା ଯେତିକି ହେବେ, ତାଙ୍କ ଗ୍ରୁପ୍ର ଯେତିକି ପିଲା ହେବେ, ସମ୍ବଲପୁର ମିଶିକି ଯିବା, ସ୍ୱର ଉତ୍ତୋଳନ କରିବା। କାହିଁକିନା ଏକା ଗଲେ ଆପଣମାନଙ୍କର ହୁଏତ ତାଙ୍କର ଯେତିକି ପିଲା ହେବେ, ଆମେ ଯେତିକି ପିଲା ହେବା, ମିଶିକରି ଯେତେବେଳେ ସ୍ୱର ଉତ୍ତୋଳନ କରିବା, ନିହାତି ଭାବରେ କିଛି ପଜିଟିଭ୍ ନ୍ୟୁଜ୍ ଆସିବ ବା ପଜିଟିଭ୍ ଭ୍ୟୁ ଗୋଟେ ଆସିବ। ତ ନିହାତି ଭାବରେ କ୍ରିଷ୍ଣା ସାର୍ଙ୍କୁ ମଧ୍ୟ ସ୍ୱାଗତ କରିବି। ଆଉ କ୍ରିଷ୍ଣା ସାର୍ଙ୍କୁ ମୁଁ ମଧ୍ୟ କଣ୍ଟାକ୍ଟ କରିନେବି ଯେ ତାଙ୍କ ଯେଉଁ ଆମେ କେଉଁ ଡେଟ୍ ଗୋଟେ ଫାଇନାଲ୍ କରିବା, ସେଇ ଗୋଟିଏ ପର୍ଟିକୁଲାର ସେଇ ଗୋଟିଏ ଡେଟ୍ରେ ଫାଇନାଲ୍ କରିବା, ଯେଉଁ ଡେଟ୍ରେ ଆମ ଗ୍ରୁପ୍ରୁ ଯେତିକି ପିଲା ହେବେ, ତାଙ୍କ ଗ୍ରୁପ୍ରେ ଯେତିକି ପିଲା ହେବେ, ମିଶିକି ଆମେ ଯିବା। ଯେତେବେଳେ ଅଧିକ ପିଲା ଗଲେ ଆମେ କିଛି ପଜିଟିଭ୍ ଭ୍ୟୁ ଆସିବ। କାହିଁକିନା ଏଠି ପିଲାମାନଙ୍କର ଭଲ ଯେତେବେଳେ ଉଠୁଛି, ଆମମାନଙ୍କର ଏଠି ପର୍ସନାଲର କିଛି ପ୍ରୋବ୍ଲେମ୍ ରହୁନି। ତ ନିହାତି ଭାବରେ ପିଲାମାନଙ୍କ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଡେଟ୍ରେ ଆମେ ଫାଇନାଲ୍ କରିବା, ସେଇ ଡେଟ୍ରେ ମିଶିକି ଯିବା। ଆଉ ଅନ୍ୟାନ୍ୟ ଗ୍ରୁପ୍ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଏଇଠୁ ରିକ୍ୱେଷ୍ଟ କରୁଛି, ସମସ୍ତେ ମାନେ ସପୋର୍ଟ କରନ୍ତୁ। ଗୋଟିଏ ଡେଟ୍ ଗୋଟେ ଫାଇନାଲ୍ କରିବା, ସେଇ ଡେଟ୍ରେ ସମସ୍ତ ଅନ୍ୟ ଗ୍ରୁପ୍, ଅନ୍ୟ ସାର୍ମାନେ ବି ଯେଉଁମାନେ ଅଛନ୍ତି, ନିହାତି ଭାବରେ ଯିବା। ଆଉ କ୍ରିଷ୍ଣା ସାର୍ଙ୍କୁ ତ ନିହାତି ଭାବରେ ଧନ୍ୟବାଦ ଜଣେଇବି, କାହିଁକିନା ପିଲାମାନଙ୍କ ପ୍ରତି ଯେତେବେଳେ ଯେଉଁମାନେ ବି ଛିଡ଼ା ହେଇଥାନ୍ତି, ବାସ୍ତବରେ ନିହାତି ଭାବରେ ସେମାନଙ୍କ ପାଇଁ ସେମାନଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଭଲ ଚିନ୍ତାଧାରା ରହିଛି। ତ ନିହାତି ଭାବରେ ଆମେ ଯିବା ଭିଡ଼ିଓକୁ। ତାପରେ ଭିଡ଼ିଓ ଗଲା ପରେ ପୂର୍ବରୁ ଆପଣ ରେଜଲ୍ଟ କିଛି ଦିନ ପୂର୍ବରୁ ଆସିଯାଇଛି, ତାକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ମୁଁ କିଛି ଡାଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ପାଖରେ ପୁରା ମାନେ PDF କରିକି ମୁଁ ରଖିଛି। ଏଇ PDF ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଛାଡ଼ିଦେବି। ଦେଖନ୍ତୁ, ପିଲାମାନଙ୍କର ରେଜଲ୍ଟ କେଉଁଭଳି ଭାବରେ ରେଜଲ୍ଟ ଆସୁଛି। ଆଉ ଇଏ ରେଜଲ୍ଟ ଦେଖନ୍ତୁ, ଆପଣ ବ୍ୟାକ୍ ଲାଗିବାର ଗୋଟିଏ ରିଜନ୍ ଥାଏ ବା ବ୍ୟାକ୍ ଲାଗିବାର ଗୋଟିଏ ତରିକା ବି ମଧ୍ୟ ଥାଏ। ତ ବ୍ୟାକ୍ର ଗୋଟେ ଫର୍ମାଟ୍ ମଧ୍ୟ ଥାଏ। ତ ବ୍ୟାକ୍ ଲାଗିବାର ଗୋଟିଏ ମାନେ ବ୍ୟାକ୍ ଲାଗିବାର ଗୋଟେ ଏମିତି ପ୍ରକାର ତ୍ରୁଟି ଦେଖାଯାଉଛି, ଯେଉଁଟାକି ଜଣାପଡ଼ୁଛି ଯେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ୟୁନିଭର୍ସିଟି ତରଫରୁ ଏଇଟା ଭୁଲ ରହୁଛି। ଦେଖନ୍ତୁ, ଜିରୋର ଆବିଷ୍କାର ତ କିଏ କରିଥିଲେ ମୁଁ ଜାଣିନି। ମୁଁ ଜାଣିଥିଲେ ବି ମୁଁ ପ୍ରଥମ ଆଜିରୁ ମୁଁ ଆଉ ଥରେ ମଧ୍ୟ ଜିରୋର ଆବିଷ୍କାର ଆଉ ଥରେ କରୁଛି। ଦେଖନ୍ତୁ, ପ୍ରଥମ ଷ୍ଟାର୍ଟିଂରୁ ମୁଁ ଜିରୋରୁ ଆରମ୍ଭ କରୁଛି। ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, ଦେଖାଇ ଦେଉଛି। ଦେଖନ୍ତୁ, ଏ ଗୋଟେ ଷ୍ଟୁଡେଣ୍ଟ ଗୋଟେ ସବଜେକ୍ଟରେ ତାର ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଦେଖାଇ ଦେଉଛି। ଏ ଗୋଟେ ସବଜେକ୍ଟରେ ଏଥିକ୍ସ ଭ୍ୟାଲୁର 25 ରଖିଲା, ଏଇଟା ରହିଲା 72, ମାନେ 72 ରହିଲା, 67 ରହିଲା, 61 ରହିଲା। ଆଉ କ'ଣ ଏତେ ଗଧ ସେ? ମାନେ ଏଇ ଗୋଟେ ସବଜେକ୍ଟ ଉପରେ ଯେ ଜଣେ ଏତେ ସାରା ମାନେ ଭଲ ମାର୍କ ରଖୁଛି, 70% ପାଇ ସମଥିଙ୍ଗ ରଖୁଛି, ତାର ଏଇ ଗୋଟେ ସବଜେକ୍ଟରେ ଜିରୋ କେମିତି ରହିଲା? ମୋତେ କହିବାର କଥା ହେଉଛି, ଜଣେ ଷ୍ଟୁଡେଣ୍ଟ ସମ୍ପୂର୍ଣ୍ଣ ଭାବରେ ଇଏ କହିବାର ଷ୍ଟୁଡେଣ୍ଟ, ଇଏ ଷ୍ଟୁଡେଣ୍ଟ କହିଥିଲେ ଯେ ଇଏ ଷ୍ଟୁଡେଣ୍ଟ ମଧ୍ୟ ଆମ ଭଦ୍ରକ ଡିଷ୍ଟ୍ରିକ୍ଟର, ମୋତେ ସେଣ୍ଡ କରିଥିଲେ। ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବରେ 100 ମାର୍କ ଆଟେଣ୍ଡ କରିଥିଲେ। ଆଟେଣ୍ଡ କରିସାରିଲା ପରେ ତାଙ୍କୁ 100 ମାର୍କରୁ 0 କେମିତି ରହିବ? ଏଇଟା ଗୋଟିଏ ଷ୍ଟୁଡେଣ୍ଟ ନୁହେଁ, ମୋତେ ଅନେକ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ 0 ମାର୍କ ରଖିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ସାରିଲା ପରେ ମୁଁ ଆପଣମାନଙ୍କୁ କିଛି ତଥ୍ୟ ଦେବି। ଦେଖନ୍ତୁ, 0 ରହିଲା। ଇଏ ଗୋଟେ ଷ୍ଟୁଡେଣ୍ଟ ଦେଖନ୍ତୁ, ଏଠି ଦେଖନ୍ତୁ ଆପଣଙ୍କର 30, 31, 60 ଯାହା ରହିଲା। ଇଏ ଗୋଟେ ଷ୍ଟୁଡେଣ୍ଟ ଦେଖନ୍ତୁ, ଆହୁରି ଗୋଟେ 1 ରହିଛି। ଦେଖନ୍ତୁ, 1 ଗୋଟେ ସମ୍ଭବ କି? ଜଣେ 100 ମାର୍କ ଆଟେଣ୍ଡ କରିଥିବ, ତା ଦେହରେ 1, 0 କେମିତି ରହିପାରିବ? ମୁଁ ଆପଣଙ୍କୁ ମଧ୍ୟ ଆଉ ଥରେ ଖାତା ମଧ୍ୟ କେମିତି ରି ଚେକିଂ କରୁଛନ୍ତି, ତାର ଫଟୋକପି ଆନ୍ସର୍ କି ଦେଖିବେ ଆପଣମାନେ, କେମିତି କଷ୍ଟ ଚେକିଂ କରି କଟ୍ କରିଦେଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ଗୋଟେ 100 ମାର୍କ ଆଟେଣ୍ଡ କରିଥିବା ଷ୍ଟୁଡେଣ୍ଟମାନଙ୍କୁ କେମିତି 22 ମାର୍କ ଦେଇଛନ୍ତି, ଆଉ ଖାତା କେମିତି ଚେକ୍ କରିଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରୁଫ୍ ଦେବି, ଦେଖିବେ ଏବେ। ଦେଖନ୍ତୁ, ଇଏ ଗୋଟେ 1 ରହିଲା। ଦେଖନ୍ତୁ, ଇଏ 0 ଗଲା, ତାପରେ 1 ଗଲା। ଦେଖନ୍ତୁ, ଇଏ ଗୋଟେ ଷ୍ଟୁଡେଣ୍ଟ ଦେଖନ୍ତୁ, 10 ଦେଇଛନ୍ତି। ଦେଖନ୍ତୁ, ଇଏ ଗୋଟେ ଷ୍ଟୁଡେଣ୍ଟକୁ ଦେଖନ୍ତୁ, ଇଏ ଷ୍ଟୁଡେଣ୍ଟ ଏଇ ଗୋଟେ ଡାଟା ଦେଖନ୍ତୁ। ଆପଣମାନେ କହିବେ ଆମେ ଦେଖନ୍ତୁ, ୟୁନିଭର୍ସିଟିକୁ ମୁଁ ବଦନାମ କରୁନି କି ୟୁନିଭର୍ସିଟିକୁ ବଦନାମ କରିବା ପାଇଁ ମୋର ବୋଧେ ଉଦ୍ଦେଶ୍ୟ ନୁହଁ। ଯାହା ସତ୍ୟ, ପିଲାମାନେ ସଫର ହେଉଛନ୍ତି, ସେଇଟା ମୁଁ ଦେଖନ୍ତୁ, ଏ ଗୋଟେ ଷ୍ଟୁଡେଣ୍ଟ 80, 76, 89, 59, 72, 66 ଏଭଳିଆ ଷ୍ଟୁଡେଣ୍ଟ ରଖିଛନ୍ତି, ମାନେ ଏ ଷ୍ଟୁଡେଣ୍ଟ ନିହାତି ଭାବରେ ପଢ଼ିଛନ୍ତି। ଦେଖନ୍ତୁ, ପଢ଼ି ସାରିଲା ପରେ ଗୋଟିଏ ସବଜେକ୍ଟରେ 4 କେମିତି ରହିଲା? ମାନେ 4 କେମିତି ରହିଲା? ଜଣେ ଷ୍ଟୁଡେଣ୍ଟ ମାନେ 100 ମାର୍କ ଆଟେଣ୍ଡ କରିସାରିଲା ପରେ 4, 1, 2, 3 କେମିତି ରହିପାରିବ? ଏଇଟା ହେଉଛି ୟୁନିଭର୍ସିଟିର ତ୍ରୁଟି। ଏଭଳି ଗୋଟିଏ ପୋଷ୍ଟ ମାନେ ବ୍ୟାକ୍ ଲାଗିବ, ସେମିତି ଗୋଟେ ସିଷ୍ଟମେଟିକ୍ ନାହିଁ। ଦେଖନ୍ତୁ, ଆହୁରି ଅନେକ ରେଜଲ୍ଟ ମୁଁ ଦେଖିଛି। ମୁଁ ଡାଟା ଆଣିଛି ଦେଖେଇବା ପାଇଁ, ମୁଁ ବହୁତ ସାରା ଡାଟା କଲେକ୍ଟ କରିଛି ମଧ୍ୟ। ଦେଖନ୍ତୁ, ଆଉ ଜଣଙ୍କ ଦେଖନ୍ତୁ, ଏଠି ଗୋଟେ 70, ଜଣେ 9 ରହିଲା। ଦେଖନ୍ତୁ, ଏ ସବଜେକ୍ଟର କେମିତି ଜଣଙ୍କ 9 ରହିଛି। ଏମିତି ଅନେକ ଡାଟା ମୁଁ ଦେବି। ଦେଖନ୍ତୁ, ଆଉ ଜଣଙ୍କର ଗୋଟେ ଡାଟା ଦେଖନ୍ତୁ ଏଠି। ଇଏ ଗୋଟେ ଷ୍ଟୁଡେଣ୍ଟ ଦେଖନ୍ତୁ, ଏଠି ସବୁ 7, 62, 61, 56 ରହିଛି। ଏଠି ଦେଖନ୍ତୁ, ଗୋଟେ ଡାଟା ରହିଛି, 7 ରହିଛି। ଦେଖନ୍ତୁ, ଆଉ ଜଣଙ୍କର ଏଠି ଇକୋନୋମି 15 ରହିଛି। ଦେଖନ୍ତୁ, ଆଉ ଜଣଙ୍କର ଏଠି 19 ରହିଛି। ଦେଖନ୍ତୁ, ଆଉ ଜଣଙ୍କର ଏଠି ଦେଖନ୍ତୁ 19, ଏଠି ମଧ୍ୟ 15, ଏମିତି ସବୁ ରହିଛି। ଦେଖନ୍ତୁ, ଏଠି ବି ଜଣଙ୍କର ଇଏ 9 ରହିଛି। ଦେଖନ୍ତୁ, ଏଠି ଜଣଙ୍କର 70 ଗୋଟେ ସବଜେକ୍ଟ ରଖିଛି, ଆଉ ଗୋଟେ ସବଜେକ୍ଟରେ 9। ଦେଖନ୍ତୁ, ଇଏ ମେସେଜ୍ କରି, ସାର୍, ମୋର ଇଣ୍ଡିଆନ୍ ସୋସାଇଟିର ପେପର ସବୁଠୁ ଭଲ ହେଇଥିଲା, କିନ୍ତୁ ଏଇଥିରେ କମ୍ ମାର୍କ ଦେଇଛନ୍ତି। ମାନେ ସବୁଠୁ ଭଲ ହେଇଥିବା ପେପର ହିଁ ସେ ଯେଉଁଠି ଏକ୍ସପେକ୍ଟେସନ୍ ରଖିଥିଲେ ସେଇ ପେପରର ଅଧିକ ମାର୍କ ରଖିବ ବୋଲିକି, ସେଇ ସବଜେକ୍ଟରେ ସବୁଠାରୁ ଖରାପ ହେଇଛି। ତ ମାନେ ୟାର ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଦେଖନ୍ତୁ, ଇଏ ଗୋଟେ ସବଜେକ୍ଟ ଦେଖନ୍ତୁ, 2 ଦେଇଛନ୍ତି। କ'ଣ କୁହାଯିବ? 2, 12। ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଏଠି ମଧ୍ୟ ଗୋଟେ 0 ରହିଛି। ଦେଖନ୍ତୁ, ଆଉ ଗୋଟେ ମୁଁ ଦେଖାଉଛି। ଦେଖନ୍ତୁ, ଆଉ ଗୋଟେ ଡାଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଇଂଲିଶ ପେଡ଼୍ କ୍ଲାସ୍ର ଗୋଟେ ଷ୍ଟୁଡେଣ୍ଟ। ଇଂଲିଶ ପେଡ଼୍ କ୍ଲାସ୍ର ଗୋଟେ ଷ୍ଟୁଡେଣ୍ଟ। ଦେଖନ୍ତୁ, ଗୋଟେ ସବଜେକ୍ଟର 76, ଗୋଟେ ସବଜେକ୍ଟର 98, ଗୋଟେ ସବଜେକ୍ଟର 98 ଆମର ରଖିଛନ୍ତି ପେଡ଼୍ କ୍ଲାସ୍ ଷ୍ଟୁଡେଣ୍ଟ। ଦେଖନ୍ତୁ, 98 ରଖି ସାରିଲା ପରେ ଗୋଟେ ସବଜେକ୍ଟର ଗୋଟେ 70, 37। ତାର ପ୍ରତ୍ୟେକଟି ସବଜେକ୍ଟ ମାନେ ଦେଖନ୍ତୁ, 83, 8, 93, 98, 66, ଆଉ ଗୋଟେ ସବଜେକ୍ଟର 76, ଜଣକୁ ଫେଲ୍ କରିଦିଆଯାଇଛି। ତ କହିବାର ଅର୍ଥ ହେଉଛି, ଦେଖନ୍ତୁ, ଏଭଳି ଅନେକ ଡାଟା ଅଛି। ମୁଁ ଏଇ ଡାଟା ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିନେବି। ଦେଖନ୍ତୁ, 15, 14, 13, 9, 1, 2, 4, ମାନେ ମନ ଇଚ୍ଛା ରେଜଲ୍ଟ ଚାଲିଛି। ମୁଁ ସମ୍ପୂର୍ଣ୍ଣ ଏଇଟା ମାନେ ମୁଁ ଏତିକି ଡାଟା ମୁଁ କଲେକ୍ଟ କରିଛି। ୟାଠାରୁ ଅନେକ ଡାଟା ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆଶ୍ଚର୍ଯ୍ୟ ହେବେ, ମାନେ ଆପଣମାନଙ୍କ ରେଜଲ୍ଟ କେଉଁଭଳି ଭାବରେ ଖରାପ ହେଇଛି। ମୁଁ ଆଉ ଗୋଟେ PDF ଦେଖାଇ ସାରିଲା ପରେ ମୁଁ ସମ୍ପୂର୍ଣ୍ଣ ଭାବରେ ଦେଖିବି କ'ଣ ତ୍ରୁଟି ରହୁଛି, ୟୁନିଭର୍ସିଟି କ'ଣ ତ୍ରୁଟି କରୁଛି, ପିଲାମାନେ କ'ଣ ସଫର ହେଉଛନ୍ତି, ୟାର ସଲ୍ୟୁସନ୍ କ'ଣ, ମୁଁ ସମ୍ପୂର୍ଣ୍ଣ ଭାବରେ କହିବି। ମୁଁ ଆଉ ଖାତା ରିଚେକିଂ କେମିତି ହେଉଛି ବା ଖାତା ଚେକିଂ କରାଯାଉଛି କେମିତି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ MOD ଷ୍ଟୁଡେଣ୍ଟର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେଇଥିବା। ଦେଖନ୍ତୁ, ଇଏ ହେଉଛି ଅରିଜିନାଲ୍ ଖାତା, ପୁରା ଷ୍ଟାମ୍ପ ହୋଇକି ଆସିଛି। ଦେଖନ୍ତୁ, ଆପଣମାନଙ୍କର AB college Bhadrak, ଆମ ଅଟୋନମସ୍ର ଗୋଟେ ଷ୍ଟୁଡେଣ୍ଟ। ଦେଖନ୍ତୁ, ତାଙ୍କର ମାନେ 2023, ଆପଣ ସମ୍ପୂର୍ଣ୍ଣ ଡାଟା ଦେଖନ୍ତୁ, ତାଙ୍କର ଖାତା ଚେକ୍ କରାହେଇଛି। ଦେଖନ୍ତୁ, ତାଙ୍କର ମାର୍କ ରହିଛି 22 ମାର୍କ। ଦେଖିପାରୁଥିବେ, ଏଠି 22 ମାର୍କ ଆପଣମାନଙ୍କର ରହିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏ ଖାତା। ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସେ ଉପକ୍ରମ ଲେଖିଛି। ଦେଖନ୍ତୁ, ଲେଖିଛି। ଲେଖି ସାରିଲା ପରେ ଦେଖନ୍ତୁ କେତେ ପେଜ୍ ଲେଖିଛି। ଦେଖନ୍ତୁ, ମୁଁ କହୁଛି, ଲେଖି ସାରିଲା ପରେ ଦେଖନ୍ତୁ, ଏମିତି ଠିକ୍ ମାରା ହେଲା, ଠିକ୍ ମାରିଦେଲେ। ଠିକ୍ ମାରିଦେଇକି 3ରୁ 4 ପେଜ୍ ଠିକ୍ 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 ଖାଲି କଷ୍ଟ ଚେକିଂ କଲି, ଗାର ମାରିଦେଇକି, ଗାର ମାରିଦେଇକି ଦେଖନ୍ତୁ ପଳେଇଗଲେ। ଦେଖନ୍ତୁ, ଏଠି 8 ମାର୍କ ଦେଲେ। ଏକ୍ଜାମ୍ପଲ୍ ଦେଖିଲେ। ପୁଣି ଦେଖନ୍ତୁ, 4 ନମ୍ବର ସେ ଲେଖିଲା, ପୁରା ସମ୍ପୂର୍ଣ୍ଣ ଭାବରେ ଲେଖିଛି। ଏଠି ଦେଖନ୍ତୁ, ଏଠି 6 ମାର୍କ ଦିଆହେଲା। ଦେଖନ୍ତୁ, ତାପରେ ସମ୍ପୂର୍ଣ୍ଣ ଭାବରେ କଷ୍ଟ ଚେକ୍ କରିଦେଲା, 0 0 0 0, ଏଠି କାଟିଦେଲେ। ଏମିତି ଦେଖନ୍ତୁ, ସେ ସମ୍ପୂର୍ଣ୍ଣ ଭାବରେ ଲେଖିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ କାଟିଦେଲେ। ଦେଖନ୍ତୁ, ଏଠି ମଧ୍ୟ 0 ଦେଇଦେଲେ। ଦେଖନ୍ତୁ, ଏଠି କାଟିଦେଲେ।
ଦେଖନ୍ତୁ, ଏଠି ମଧ୍ୟ କାଟି ପକାଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭଲସେ ଲେଖିଛନ୍ତି। ଦେଖନ୍ତୁ, ତାକୁ ସମ୍ପୂର୍ଣ୍ଣ ଭାବରେ ଗାର ମାରି ଦେଇଛନ୍ତି। ଦେଖନ୍ତୁ, ଏଠି 3 ଦେଇ ଦେଇଛନ୍ତି, ଏଠି ପୁରା ଗାର ମାରି ଦେଇଛନ୍ତି। ଏମିତି ତାଙ୍କର ଖାତା ଦେଖି ଦେଇ ସାରିଲା ପରେ ଦେଖନ୍ତୁ, ଆଡ଼ିସନାଲ୍ ପେପର୍ ମଧ୍ୟ ସେ ମଗେଇଛି। ଆଡ଼ିସନାଲ୍ ପେପର୍ ମଧ୍ୟ ସବୁ ଯାହା ଲେଖିଛି ସମ୍ପୂର୍ଣ୍ଣ ଭାବରେ କାଟିଦେଲେ। କାଟି ଦେଇକି ଦେଖନ୍ତୁ, କାଟି ଦେଇକି ଦେଖନ୍ତୁ ଆପଣମାନଙ୍କର, ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଏଠି କାଟିକି ସବୁ 0 0 0 କାଟି ସବୁ କ୍ରସ୍ କରିକି କାଟି କାଟିକି ତାଙ୍କର ଏଇଭଳି ଭାବରେ ଆପଣଙ୍କର ଖାତା ମଧ୍ୟ ଚେକ୍ ହେଉଛି। ଦେଖନ୍ତୁ, ଏଇଭଳି ଭାବରେ ମଧ୍ୟ ଆପଣମାନଙ୍କର ଖାତା ଚେକ୍ ହେଉଛି। ଆଉ ଦେଖନ୍ତୁ, ଆଉ ଗୋଟେ ବ୍ୟାକ୍ ଲାଗିବାର ଗୋଟେ ତରିକା ମଧ୍ୟ ଥାଏ। ଦେଖନ୍ତୁ, ଆପଣମାନଙ୍କର କେବେ ବି ଗୋଟେ ଷ୍ଟୁଡେଣ୍ଟ 100 ମାର୍କ ଆଟେଣ୍ଡ କରିବ, ତାକୁ ତ 0 ରହିବ। ଗୋଟେ ସବଜେକ୍ଟରେ 98 ରହିଥିବ, ଗୋଟେ ସବଜେକ୍ଟରେ ଫେଲ୍। ଜଣେ ଗୋଟେ ସବଜେକ୍ଟର ମାନେ ବହୁତ ଭଲ ଷ୍ଟୁଡେଣ୍ଟ, ବହୁତ ପରିଶ୍ରମ କରିକି ଯାଇଛନ୍ତି। ବହୁତ ସାରା ପିଲା ୱାର୍କିଂ ପର୍ସନ୍ ଅଛନ୍ତି, ବହୁତ ସାରା ଜବ୍ରେ ଅଛନ୍ତି, ବହୁତ ସାରା ପିଲା ହାଉସ୍ ୱାଇଫ୍ ଅଛନ୍ତି। ସେ ଦ୍ୱିତୀୟ ଥର ଏକ୍ଜାମ୍ ଦେବା ପାଇଁ ମଧ୍ୟ ସିଷ୍ଟମେଟିକ୍ କ'ଣ ନା, ଆପଣମାନଙ୍କ ଇଗ୍ନୋ ଭଳିଆ ତ 6 ମାସର ନାହିଁ ତ ଫେଲ୍ ହେଲ, ପୁଣି ନେକ୍ସଟ ସେମିଷ୍ଟରକୁ ଦେଇପାରିବ। ସେମିତି ନୁହେଁ, ଗୋଟିଏ ବର୍ଷ ସମୟ। ମାନେ ଜଣେ ଯଦି ଫେଲ୍ ହେଇଯାଉଛି, ଗୋଟେ ସବଜେକ୍ଟର ବ୍ୟାକ୍ ଲାଗିଯାଉଛି, ତାହେଲେ ଗୋଟିଏ ବର୍ଷ ସମୟ ଅଛି, ଯେଉଁଟାକି ଆଉ ଥରେ ଯାଇକି ଦେବା ପାଇଁ ତାକୁ ଗୋଟିଏ ବର୍ଷ ୱେଟ୍ କରିବାକୁ ପଡ଼ିବ। ତା ଗୋଟିଏ ବର୍ଷ ଭିତରେ ତାର ଏଜ୍, କୌଣସି ପିଲାଙ୍କର, ବହୁତ ସାରା ପିଲା ଅଛନ୍ତି ଯେ ଏଜ୍ ମାନେ ବହୁତ ସାରା ଏଜ୍ ଏଲିଜିବିଲିଟି କ୍ରାଇଟେରିଆରୁ ବାହାରି ଯାଆନ୍ତି, ବହୁତ ସାରା ଏକ୍ଜାମ୍ରୁ ବଞ୍ଚିତ ହେଇଯାଆନ୍ତି, ବହୁତ ସାରା ପିଲା ଯେଉଁ ଆମର ସ୍କଲାରସିପ୍ ଆପ୍ଲାଏ କରିପାରନ୍ତିନି, ବହୁତ ସାରା ପିଲା ବହୁତ ସାରା ଅନେକ ପ୍ରାଇଭେଟ୍ ଲାଇନ୍ରେ ମଧ୍ୟ ଯିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ବଞ୍ଚିତ ହେଇଯାଆନ୍ତି। କହିବାର କଥା ହେଉଛି, ଦେଖନ୍ତୁ, ଆଉ ଗୋଟେ କଥା, ରିଚେକିଂ ମଧ୍ୟ ସିଷ୍ଟମ୍ ନାହିଁ। ରିଚେକିଂ ନାହିଁ, ରିଟୋଟାଲିଂ କରୁଛନ୍ତି। ଜଣେ ଷ୍ଟୁଡେଣ୍ଟ ଯଦି ତାର ଖାତା ଦେଖିବାର ତ୍ରୁଟି ରହିଲା, ମୋ କଥା କହୁଛୁ, 0 ଯଦି ରହିଲା, ଏ ତ୍ରୁଟି ହେଉଛି କାହାର? ୟୁନିଭର୍ସିଟିର। ୟୁନିଭର୍ସିଟିର ତ୍ରୁଟି, କିନ୍ତୁ ଷ୍ଟୁଡେଣ୍ଟମାନଙ୍କୁ ଆଉ ଥରେ 200 ଟଙ୍କା ଦେବାକୁ ପଡ଼ିବ। 200 ଟଙ୍କା ଦେଇକି ରିଟୋଟାଲିଂ କଲେ କିଛି ଅସୁବିଧା ନାହିଁ। ରିଟୋଟାଲିଂ କରିସାରିଲା ପରେ ତାଙ୍କର ମାର୍କ ବଢ଼ୁନି। ଯଦି ମାର୍କ ବଢ଼ୁନି, 6 ମାସରେ ଏକ୍ଜାମ୍ ଦେଇପାରିବେ କି ନା? 6 ମାସରେ ମଧ୍ୟ ଏକ୍ଜାମ୍ ଦେଇ ହେଉନି, ଯାଇ ଗୋଟିଏ ବର୍ଷ ପରେ ଯାଇକି ଏକ୍ଜାମ୍ ଦେଇହେବ। ତ ମାନେ ଏମିତି ପ୍ରକାର ସିଷ୍ଟମେଟିକ୍ ଆମ ଓଏସ୍ୟୁରେ ରହିଛି, ଯେଉଁଟାକି ଜଣେ ପିଲା ସଫର ହେବା ନ ଚାହିଁଲେ ମଧ୍ୟ ଅନେକ ସଫର ହେବ ଆଉ ଡିପ୍ରେସନକୁ ଯିବାର ବାଟ ମଧ୍ୟ ରହିବ। ତ ଦେଖନ୍ତୁ, ମୁଁ କହିବାର କଥା ହେଉଛି, ଓଏସ୍ୟୁ ବହୁତ ଭଲ କ୍ଷେତ୍ରରେ, ମାନେ ଯେମିତି ଆମର ଓଡ଼ିଆ ମିଡ଼ିୟମରେ ଗୋଟେ ଏକ୍ଜାମ୍ ଦେଉଥିଲା, ଯଦି ମାନେ ପିଜିର ଆଣିଲା ଓଡ଼ିଆ ମିଡ଼ିୟମ୍, ସେଇଟା ବହୁତ ସାରା ପିଲା ବହୁତ ସାରା ଉପକୃତ ହେଲେ। ବହୁତ ସାରା ପିଲାଙ୍କର ମଧ୍ୟ ମାନେ ବହୁତ ନେଗେଟିଭ୍, ମାନେ ବୁକ୍ ଆସିବା ଲେଟ୍ ହେଉଛି, ଆଉ ଆମର କ'ଣ ରେଜଲ୍ଟର ପ୍ରୋବ୍ଲେମ୍ ହେଉଛି। ଅନେକ ରିଚେକିଂ ଫଟୋକପି ଆନ୍ସର୍ କି ମଗେଇଲେ ତାର ଗୋଟେ କ୍ରାଇଟେରିଆ, ମାନେ ଗୋଟେ ଠିକ୍ ଲାଇନ୍ ଟାଇମ୍ ଲିମିଟ୍ ରହୁନି। ଏକ୍ଜାମ୍ ସରିଲା ପରେ କାହାର ଆସୁଛି, ଏକ୍ଜାମ୍ରୁ 2 ଦିନ ପୂର୍ବରୁ ଆସୁଛି। ଏସବୁ ମାନେ ଏମିତି ପ୍ରକାର ପ୍ରୋବ୍ଲେମ୍ ଚାଲିଛି। ଦେଖନ୍ତୁ, ଏ ପ୍ରୋବ୍ଲେମ୍ ଆପଣମାନଙ୍କର ସଲ୍ୟୁସନ୍ କେବେ ବି ଆପଣଙ୍କ ଗ୍ରିଭାନ୍ସ ଦ୍ୱାରା ହେଇପାରିବନି। ଏକୁ ଆମେ ସମ୍ବଲପୁର ଯିବାକୁ ପଡ଼ିବ। ତ ବହୁତ ସାରା ପିଲା, ଅନ୍ୟାନ୍ୟ ସାର୍ମାନେ ମଧ୍ୟ ଡିପୋଜିଟ୍ କରୁଛନ୍ତି। ଆମର ସଲ୍ୟୁସନ୍ ହେଉଛି ଏଇଆ ଯେ ମୁଁ କହିଥିଲି, ସମସ୍ତେ ଗୋଟେ ଗୋଟେ ଗ୍ରିଭାନ୍ସ ଦେଇଦେବେ। ଗ୍ରିଭାନ୍ସ ଦେଲେ କ'ଣ ହେବ ନା, ଆପଣମାନଙ୍କୁ ସେ ପଚାରିବେ ଯେ ଆପଣ ଗ୍ରିଭାନ୍ସ ଦେଇଥିଲେ କି? ଆମେ ଗ୍ରିଭାନ୍ସ ଦେଇଥିଲେ ସମସ୍ତ ଷ୍ଟୁଡେଣ୍ଟ, ଆମେ ଦେଖେଇ ପାରିବା ପ୍ରୁଫ୍ ଯେ ହଁ, ଆମେ ଗ୍ରିଭାନ୍ସ ଦେଇଥିଲୁ, ଆପଣମାନେ ରିପ୍ଲାଏ ଦେଲେନି। ଗୋଟେ ଗୋଟେ ଲେଟର୍ ଲେଖିକି ପଠାଇବେ ୟୁନିଭର୍ସିଟିର। ମୁଁ ମଧ୍ୟ ଟେଲିଗ୍ରାମରେ ମଧ୍ୟ ଚ୍ୟାନେଲ୍ ଗ୍ରୁପ୍ର ଲିଙ୍କ୍ ଅଛି, ମଧ୍ୟ ଜଏନ୍ ହେଇଯିବେ। ଗୋଟେ ଗ୍ରୁପ୍ ମୁଁ ମଧ୍ୟ କରି କ୍ରିଏଟ୍ କରିଦେଇ, ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି। କାହିଁକିନା ଦେଖନ୍ତୁ, ଏ ସିଷ୍ଟମେଟିକ୍ ଯଦି ଆପଣମାନଙ୍କର ଚେଞ୍ଜ ନ ହେବ, ଆପଣମାନେ ହିଁ ସଫର ହେବେ। ଆମେ ଏ ଓଏସ୍ୟୁ ଷ୍ଟୁଡେଣ୍ଟରେ ମାନେ ବର୍ତ୍ତମାନ ଛାତ୍ର ନାହୁଁ, ଆପଣମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛି। ମୁଁ ଓଡ଼ିଶାର ସମସ୍ତ ଓଏସ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛି। ନିହାତି ଭାବରେ ଆପଣମାନଙ୍କ ଯଦି ସପୋର୍ଟ ରହିବ, ଆପଣମାନଙ୍କର ଯଦି ଭଲ ପାଇବା ରହିବ, ଆଉ ଆପଣମାନଙ୍କ ସପୋର୍ଟ ଯଦି ରହିବ, ଆପଣମାନଙ୍କ ପାଇଁ ଯଦି ହକ୍ ଲଢ଼ିବାକୁ ପଡ଼ିବ, ଆମର ଇତିହାସ ସାକ୍ଷୀ ଅଛି। ଆମର ହକ୍ ପାଇଁ ଆମେ ସବୁବେଳେ ଲଢ଼ିବାକୁ ପଡ଼ିବ। ଆମ ହକ୍ ଯେତେବେଳେ ଆମର ଯାହା ପାଇବା ପାଇଁ ଆମେ ଯୋଗ୍ୟ, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଲଢ଼ିକି ଆଣିବା। କହିବାର କଥା ହେଉଛି, ଆପଣମାନେ ନିହାତି ଭାବରେ ଆପଣ ଏକୁ ଯେଉଁମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଗୋଟେ ଗୋଟେ ଗ୍ରିଭାନ୍ସ ଆଜି ପକାଇ ଦିଅନ୍ତୁ। ଗ୍ରିଭାନ୍ସ ପକାଇ ସାରିଲା ପରେ ଯଦି ପାରୁଛନ୍ତି, ଆପଣମାନେ ଗୋଟେ ଗୋଟେ ଲେଟର୍ ମଧ୍ୟ ଲେଖିକି ୟୁନିଭର୍ସିଟି ଆଡ୍ରେସ୍ରେ ପଠାନ୍ତୁ ଯେ ଆମର ପୂର୍ଣ୍ଣ ହଁ, ଆଉ ଥରେ ମଧ୍ୟ ରିଚେକିଂ କରାଯାଉ। ଏମିତି ଗୋଟେ 2021 ନା 22ରେ, ମୋ ମନ ନାହିଁ, ଗୋଟେ ବ୍ୟାଚ୍ର ଅଛି, ଯେଉଁଟାକି ଆପଣମାନଙ୍କର ବହୁତ ସାରା ପିଲାଙ୍କର ଟ୍ୱିଟ୍ କରାହେଇଥିଲା। ମୋ ଚ୍ୟାନେଲ୍ରେ ମଧ୍ୟ ସେ ଭିଡ଼ିଓ ଅଛି, ଦେଖିବେ। ଆଉ ଥରେ ରିଚେକିଂ କରାଗଲା, ସମସ୍ତଙ୍କର ଖାତା ରିଚେକିଂ ହେଲା ପରେ 20, 25, 14, 10, 12 ଏମିତି ବଢ଼ିଥିଲା। ତ ଆଉ ଥରେ ମଧ୍ୟ ମୁଁ କହିଛି ମଧ୍ୟ, ଆଉ ଥରେ ଆମେ ଯିବା। ସବୁ ପିଲା ଯେତେବେଳେ ଆମେ ଯିବା, ଯେତେବେଳେ ମାନେ ୟୁନିଭର୍ସିଟିକୁ ଫିଜିକାଲ୍ ମୋଡ଼୍ରେ ଯିବା, ସମସ୍ତଙ୍କ ଡାଟା ଦେବା, ସମସ୍ତ ପ୍ରକାର କେମିତି କରିବା ସେଇଟା ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଜଏନ୍ ହେଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ସବୁ ଗ୍ରୁପ୍ର ଷ୍ଟୁଡେଣ୍ଟ ମାନେ ସାର୍ମାନଙ୍କ ସହିତ ମିଶିକି ଆମେ ଗୋଟିଏ ଡେଟ୍ ଫାଇନାଲ୍ କରିବା। ସେ ଗୋଟିଏ ଡେଟ୍ର ଫାଇନାଲ୍ରେ ଆମେ ସମ୍ବଲପୁର ଯିବା। ଯଦି ଆପଣମାନେ ଯିବେନି, ଆପଣମାନଙ୍କ ପ୍ରୋବ୍ଲେମ୍ ସଲ୍ୟୁସନ୍ ହେବନି। ୟା ପରେ ମଧ୍ୟ ଆପଣମାନେ ଆସିକି ମୋତେ କହିପାରିବେନି ଯେ ସାର୍, ଆମ ପ୍ରୋବ୍ଲେମଟା ସଲ୍ୟୁସନ୍ ହେଉନି। ମୋ ତରଫରୁ, ଅନ୍ୟାନ୍ୟ ସାର୍ମାନଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା ଜାରି ରହିଛି। ଆଉ ଏଇଟା ଗୋଟେ ଉଚିତ ସମୟ, ଯେଉଁଟାକି ଆମେ ସବୁ ବର୍ତ୍ତମାନ ମିଶିକି ଅଛନ୍ତି। ଆଉ ଏଇ ସମୟରେ ଯଦି ଆମେ ସ୍ୱର ଉତ୍ତୋଳନ କରିବାନି, ଆଉ ବୋଧେ ସାୟଦ ମୋତେ ଭାବୁଛି ଆଉ ଚାନ୍ସ ମିଳିବନି। ଆଉ ଏ ସିଷ୍ଟମରେ ଚେଞ୍ଜ ଯଦି ଆମେ ନ ହେବ, ଆମେ ସଫର ହେବା। ଆମ ସଫର ହେଇସାରିଲା ପରେ ଆମ ପର ପିଢ଼ିର ଯେଉଁମାନେ ଆମ ସାନ ଭାଇ ଭଉଣୀ ଆସିବେ, ଭାଇ ଭଉଣୀ ଆସିବେ କିମ୍ବା ଆମର ଅନ୍ୟାନ୍ୟ ବନ୍ଧୁ ଯେତେବେଳେ ପଢ଼ିବେ, ସେମାନେ ମଧ୍ୟ ସଫର ହେବେ। ତ ଗୋଟେ ସିଷ୍ଟମକୁ ଚେଞ୍ଜ କରିବା ପାଇଁ ହେଲେ ଆମକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଗୋଟେ ଗୋଟେ ଗ୍ରିଭାନ୍ସ ଦିଅନ୍ତୁ। ଲେଟର୍ ଲେଖିବେ କେମିତି ମଧ୍ୟ ମୁଁ ଆପଣମାନଙ୍କୁ ଯେଉଁ ଆମର ଗୋଟେ ଲେଟର୍ ଫର୍ମାଟ୍ ମଧ୍ୟ ମୁଁ ଦେଇଦେଇଛି। କ'ଣ ଆପଣମାନଙ୍କର ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଲେଟର୍ ଗୋଟେ ଲେଖି ଲେଖି ପଠାଇ ଦିଅନ୍ତୁ। ୟା ଦ୍ୱାରା କ'ଣ ହେବ ନା, ଆମେ ପ୍ରୁଫ୍ ଦେବା ଯେ ହଁ, ଆମେ ଲେଟର୍ ଲେଖିଦେଲୁ, ଗ୍ରିଭାନ୍ସ ଲେଖିଦେଲୁ, ଯେଉଁଦ୍ୱାରା କି ଆପଣମାନେ ସଲ୍ୟୁସନ୍ କଲେନି, ଆମକୁ ଫିଜିକାଲ୍ ମୋଡ଼ରେ ଲାଷ୍ଟକୁ ଆସିବାକୁ ପଡ଼ିଲା। ଆଉ ଫିଜିକାଲ୍ ମୋଡ଼ରେ ହିଁ ଗଲେ ହିଁ ଆପଣମାନଙ୍କର ସଲ୍ୟୁସନ୍ ହେବ। ଆଉ ଏଇ ଲେଟର୍ ଲେଖିବା ଆଉ ଗ୍ରିଭାନ୍ସ ଦେବା, ଏଇଟା କେବଳ ଆମର ପ୍ରୁଫ୍ ଦେବା ରଖିବା ପାଇଁ। ତ ନିହାତି ଭାବରେ ଆପଣମାନେ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଯାଇପାରିବେ ନିହାତି ଭାବରେ ଆସନ୍ତୁ। ଯେତେ ଅଧିକ ପିଲା ହେବ, ସେତେ ଆମମାନଙ୍କ ପାଇଁ ପଜିଟିଭ୍ ଆସିବ। ତ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ସେ ଡେସ୍କ୍ରିପସନ୍ ଆମର ଅନିଲ ଏଜୁକେସନ୍ ଆଡ୍ଡା ନହେଲେ ସର୍ଚ୍ଚ କରିଦେବେ, ଟେଲିଗ୍ରାମରେ ଆସିଯିବ। ଆସିଲା ପରେ ସେ ଗୋଟେ ଗ୍ରୁପ୍ ଲିଙ୍କ୍ ଦିଆହେଇଛି। ସେ ଗ୍ରୁପ୍ରେ ଜଏନ୍ ହେଇଗଲା ପରେ ଆମେ ସମ୍ପୂର୍ଣ୍ଣ ଭାବରେ ମିଶିକି ଗୋଟେ ରେଟ୍ ଆମେ ଫାଇନାଲ୍ କରିବା। ସେ ଗୋଟିଏ ଫାଇନାଲ୍ କରିକି ଆମେ ଗଲା ପରେ ଆମେ ସମସ୍ତ ପ୍ରୋବ୍ଲେମ୍, ଖାଲି ଏଇ ରେଜଲ୍ଟକୁ ନେଇକି ନୁହଁ, ଆମ ଅନ୍ୟାନ୍ୟ ପ୍ରୋବ୍ଲେମକୁ ନେଇକି ମଧ୍ୟ, ସାର୍ଟିଫିକେଟ୍ ଆସିବାର ଲେଟ୍, ଆପଣମାନଙ୍କ ସବୁକିଛି ଯେଉଁ ରେଜଲ୍ଟ ଆସିବାର ମଧ୍ୟ ଲେଟ୍ ହେଇଯିବ, ଲେଟ୍ ହେଇସାରିଲା ପରେ ମଧ୍ୟ ଅନ୍ୟାନ୍ୟ ତ୍ରୁଟି ରହୁଛି, ସମସ୍ତ ସମସ୍ୟାକୁ ଆମେ ବଖାଣିବା। ତ ନିହାତି ଭାବରେ ସମସ୍ତ ଯେଉଁମାନେ ନିହାତି ଭାବରେ ଆପଣମାନଙ୍କ ଯଦି ପ୍ରୋବ୍ଲେମର ସଲ୍ୟୁସନ୍ ଚାହୁଁଛନ୍ତି, ତ ନିହାତି ଭାବରେ ଆପଣମାନେ ଜଏନ୍ ହେଇକି ଆପଣମାନେ ଯାଆନ୍ତୁ। ଆଉ ଯଦି ଏଥର ଯଦି ଜଏନ୍ ନ ହେବେ, ମୁଁ କହୁଛି, ମୁଁ ଆଉ କିଛି କରିପାରିବିନି, ଆପଣମାନେ ହିଁ ସଫର ହେବେ। ଆମେ ଆସିବୁ, ନିହାତି ଭାବରେ ଆମେ ଆସିବୁ। ଖାଲି ମାନେ ଆମେ ଗୋଟେ ଗୋଟେ ଇନଫର୍ମେସନ୍ ଦେଇଦେବୁ। ଆପଣମାନଙ୍କ ରେଜଲ୍ଟ କ'ଣ ଖରାପ ହେଲା, ଆମେ ସେଥିରେ ଆଉ ଦାୟୀ ରହିପାରିବୁ ନାହିଁ। ତ ନିହାତି ଭାବରେ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ଜଏନ୍ ହେଇଯାଆନ୍ତୁ, ଯଦ୍ୱାରା କି ଆମେ ସମସ୍ତେ ମିଶିଲେ ଯାଇକି ଆମେ କିଛି କରିପାରିବା। କାହିଁକିନା ବକ୍ତା ବିନା, ମାନେ ସତ୍ତା ବିନା ବକ୍ତାର କିଛି ମୂଲ୍ୟ ନାହିଁ। ଆପଣଙ୍କର ଯଦି ନ ରହିବେ, ତ ଆମମାନଙ୍କର ମଧ୍ୟ କିଛି ଭ୍ୟାଲୁ ରହିବନି। ତ ସମସ୍ତେ ମିଶିକି ଗଲେ ଆମେ କିଛି ପଜିଟିଭ୍ ପାଇବା। ତ ନିହାତି ଭାବରେ ସ୍ୱାଗତ କରିବି ସମସ୍ତଙ୍କୁ। ଆଶା ରଖିବି ସମସ୍ତେ ଆପଣମାନଙ୍କ ନିଜର ସିଷ୍ଟମେଟିକ୍ ଚେଞ୍ଜ କରିବା ପାଇଁ ବା ଆପଣମାନଙ୍କ ପ୍ରୋବ୍ଲେମକୁ ଆପଣ ହକ୍ ପାଇବା ପାଇଁ ହେଲେ ଆପଣମାନେ ନିହାତି ଭାବରେ ଲଢ଼ିବେ। ଧନ୍ୟବାଦ।